ସି ସେଲ୍ କୋଉଟା ଟିକେ ଦେଖ। ସି ସେଲ୍ କୋଉଟା? ଏଟା ସିଙ୍ଗଡ଼ା ଗୁଡ଼ା। ହୁଁ।
मुझे पता नहीं।
ନାଇଁ। ତ ନେପାଳକୁ ବାଏ ବାଏ। ୱିଦିନ୍ 10 ମିନିଟ୍ସ ସବୁ ଯେଉଁ ଇଏ ହେଇଥିଲା ସବୁ ଧୁଆ ଧୁଇ ହେଇ ଆମେ ପୁରା ବାହାରି ଯାଇଛୁ ଫ୍ଲାଇଟ୍ ପାଇଁ। 2:15 ଫ୍ଲାଇଟ୍। ଟାଇମ୍ ଆସିକି ହେଲାଣି। ସକାଳୁ କିଛି ଖିଆ ନଥିଲା, ସେମାନେ ଜଲ୍ଦି ଧରିକି ଆଇଲେ। ରାସ୍ତାରେ ଖାଇକି ଯିବାକୁ ପଡ଼ିବ, କାରଣ ଟାଇମ୍ 12:15, ମାନେ ଏଠି 6 କିଲୋମିଟର ବୋଧେ ଏୟାରପୋର୍ଟ। ଟାଇମ୍ ତ ନିହାତି ଭାବେ ଲାଗିବ। ଚାଲ ଯିବା। पूरा लगेज वगेज लेकर।
हाँ, तो खुआ दिल बड़ा नाम बतिएबो कहनी है, ठीक बा। हाँ, तो कहला कहाँ बा दाई, आवा ना ना, तो हम आधा घंटा में आओ तो छोड़ के कहला ठीक बा, देखा तानी।
ना। ବର୍ତ୍ତମାନ ଆମେ ପହଞ୍ଚିଗଲୁ ତ୍ରିଭୁବନ ଏୟାରପୋର୍ଟ। ଏଟା ପାର୍କିଂ ଏରିଆ। ଏଇଠି ଟିକେଟ୍ କାଉଣ୍ଟର, ଟିକେଟ୍ ଦେଖିବାକୁ ଏଠି ପଡ଼ିବ। ଇଏ ଦେଖ।
ଫଟୋ ଉଠିଲେ ମୋର ଏଠି।
ଏବେ ଆମେ ଆସିକି ଏୟାରପୋର୍ଟ ଭିତରେ ପହଞ୍ଚି ଯାଇଛୁ। ଯାଇକି ଚେକ୍ କରିବାକୁ ପଡ଼ିବ, କିଛି ସମୟ ୱେଟିଂ ଫେଟିଂ କ'ଣ ଦେଖିବାକୁ ପଡ଼ିବ। ଚାଲ।
ଶୁଣ, ଯଦି ମୋର ୱିଣ୍ଡୋ ସିଟ୍ ପଡ଼ିଲା ତମକୁ ବସିବାକୁ ଦେବିନି। ତମର ୱିଣ୍ଡୋ ସିଟ୍ ପଡ଼ିଲେ ମୁଁ ତମ ୱିଣ୍ଡୋ ସିଟ୍ରେ ବସିବି।
ଯଦି ମୋର ପଡ଼ିଲା?
ମୁଁ ବସିବିନି ତମ ସିଟ୍ରେ, ମୁଁ ଅନେଇବିନି।
ବସିବନି ତ? ବସିବନି ତ? ଅନେଇବନି ତ? ଫାଇନାଲ୍ କଥା?
ଫାଇନାଲ୍।
ଆଉ ଯଦି ତମର ପଡ଼ିଲା?
ତୁ ଅନେଇବୁନି ମୋ ସିଟ୍?
ନା ନା, ତମର 15 ମିନିଟ୍, ମୋର 15 ମିନିଟ୍।
ସେମିତି ହେଇପାରିବନି। ଟୋଟାଲ 15 ମିନିଟ୍ ଲାଗିବ।
ଫ୍ଲାଇଟ୍ ଆକ୍ଚୁଆଲି ଘଣ୍ଟାଟେ ଲେଟ୍ ଅଛି। ଆମେ ଏଠି ବସିଛୁ, ବୋରିଂ ହେଇଗଲାଣି ମଣିଷ ବସି ବସି ୱେଟିଂ।
ଫାର୍ଷ୍ଟ ଟାଇମ୍ ଆଜି ଆମର ଫ୍ଲାଇଟ୍ ଜର୍ଣ୍ଣି ଥିଲା ଯିବା ପାଇଁ, ବଟ୍ ବସିଥିଲି ଟିକେ, ଭୋକ ବି ଜୋର ଲାଗିଲାଣି ଏଠି ଟିକେ।
ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍। ଏଇଟା ଆମର ଫାର୍ଷ୍ଟ ଫ୍ଲାଇଟ୍, ମାନେ ଚାରି ଜଣଙ୍କର, ଆମ ଦୁଇ ଜଣଙ୍କର ବୁଲ, ଆମ ଚାରି ଜଣଙ୍କର ଫାର୍ଷ୍ଟ ଫ୍ଲାଇଟ୍। ବହୁତ ଏକ୍ସାଇଟେଡ଼ ଥିଲୁ ଯେ ଯିବୁ କେମିତି, ମାନେ ଫ୍ଲାଇଟ୍ରେ ବସିବୁ, କ'ଣ କେମିତି ଲାଗିବ, ଫିଲିଂଟା କ'ଣ ଆସିବ। ବଟ୍ ଫ୍ଲାଇଟ୍ ଲେଟ୍ ହେଇଗଲା। ୱେଟିଂରେ ବସି ବସି ଅଣ୍ଟା ପିଠି ଦରଜ ହେଇଗଲାଣି। ଦେଖାଯାଉ, 2:15ରେ ଥିଲା, ସେଇଟା ଘୁଞ୍ଚିକି ହେଇଯାଇ 3ଟା 3:50।
50। ସମସ୍ତଙ୍କ ରିକ୍ୱେଷ୍ଟ, ନେପାଳ ଆସନ୍ତୁ, ଆରାମସେ ବୁଲିକି ଯାଆନ୍ତୁ।
ପଇସାଟା ଇଏ ପେମେଣ୍ଟ କରିବେ।
ଠିକ୍ ଅଛି।
ଗୋଟେ ବଟଲ ପାଣିକି ଆମର ଇଣ୍ଡିଆନ୍ ରୁପିଜ୍ରେ ଏଠି ଆମେ 20 ଟଙ୍କା ଦେଇ କିଣୁଛେ ନା, ଏଠି ଏଇଟା 45 ଟଙ୍କା, 50 ଟଙ୍କା ଏଇ ଭିତରେ। ଚେକିଂ ପାଇଁ ଡାକିଲେଣି। ଚେକିଂ କରିସାରିଲା ପରେ ଜଣାପଡ଼ିବ ଡକୁମେଣ୍ଟ। ବର୍ତ୍ତମାନ ଆମେ ଚାଲୁ। ଚେକିଂ ଚାକିଂ ହେଇଗଲା। ଲଗେଜ ପଳେଇଲା, ବଟ୍ ବ୍ୟାଗ୍ ଗଲାନି। ବ୍ୟାଗ୍ ଗୁଡ଼ା ପାଖରେ ରଖିବାକୁ ପଡ଼ିବ। ଚାଲ। ଏଠି ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ଚେକ୍ ଚାକ୍ ହେଉଛି। ଏବେ ଏଣ୍ଟ୍ରି। ଆମର ଗେଟ୍ ନମ୍ବର 5, ଆମର 4 5, ଆମର 5ରେ ବା।
ଏମିତି କଣ?
କାଚ କେମିତି ଭାଙ୍ଗିଲା? କାଚ କେମିତି ଭାଙ୍ଗିଛି?
8:30 बजे यहाँ।
ତ ଆମେ ଆସିକି ବସ୍ରେ ବସିଯାଇଛୁ। ବସ୍ ଆମକୁ ନେଇକି ଫ୍ଲାଇଟ୍ ପାଖରେ ଛାଡ଼ିବ। ବହୁତ ସମୟର ଇନ୍ତଜାର ପରେ 3:40 ପାଖାପାଖି ହେଲା ବସ୍ ଆମକୁ ଛିଙ୍କଟା ହେଲା କମେଇ। ହସୁନୁ ଚୁପଚାପ।
କ'ଣ ହେଲା କି?
ବସିଯାଇଛି, ଟେକଅପ୍ କରିନି। ଦେଖାଉନି। ଯିବା ନା ଓଡ଼ିଆ ଓଲଟି ଯାଉଛି ଏମିତି।
सीमासम्म उडानको समय पदभएको हुनेछ र हामी 10,000 फिटको उचाइमा उड्नेछौँ। कृपया
କ'ଣ କହୁଛନ୍ତି, କୋଉ ଭାଷାରେ କେଜାଣି?
अगाडिको पेटीलाई बन्द गर्नुहोला र जालीको खुला राख्नुहोला। साथै सुरक्षाको कारणले स्वास्थ्य सम्बन्धी उपकरणका विमानबाट नउत्रेसम्म प्रयोग नगर्नुहोला।
ତମେ କେମିତି ବୁଝିପାରିଲ? ଜାଣିଛ?
सम्पूर्ण उडान अवधिभर मोबाइल फोनको स्विच बन्द गरिदिनुहोला अथवा फ्लाइटद्वारा। जानकारीको लागि यहाँहरूको अगाडिको सिटको खल्तीमा राखिएको सुरक्षा सम्बन्धी निर्देशिका अध्ययन गर्नुहोला। धन्यवाद। Dear valued passengers, we have just briefed you about the seatbelt and emergency exits. For more information, please go to the safety instruction card placed in front of you or contact our cabin crew. Thank you.
Just ଆମେ ଆସିକି ସୀମାରୋ ଏୟାରପୋର୍ଟରେ ପହଞ୍ଚିଲୁ।